ଏବେ ସ୍ତନ ଦେଖା କମ୍ପିଟିସନ ଚାଲିଛି। ସେ ଦେଖିଲା, ମୁଁ ଦେଖେଇବି। ସେ ଖୋଲିଲା, ମୁଁ ଖୋଲିବି। ଆପଣ ଦେଖିଥିବେ, 10ରୁ 15 ବର୍ଷ ତଳେ ଝିଅମାନେ କମ୍ପିଟିସନ କରୁଥିଲେ ପାଠ ପଢ଼ାରେ ଆଉ ଖେଳରେ। ଆଜିକାଲିର ଝିଅମାନେ କମ୍ପିଟିସନ କରୁଛନ୍ତି ବ୍ରା ଖୋଲି ସ୍ତନ ଦେଖେଇବାରେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ସିଂ ଭାଇ। ଆଜିର ଭିଡ଼ିଓ ହେଉଛି ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା।
ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହଁ ଟିକେ ହଲେଇକି ଡାନ୍ସ କଲା।
ସେ ବ୍ଲାଉଜ ଖୋଲେ, ମୁଁ ବ୍ରା ଖୋଲିବି। ସେ ବ୍ରା ଖୋଲେ, ମୁଁ ଚଡ଼ି ଖୋଲିବି। ମୁଁ ଚଡ଼ି ଖୋଲିଲେ ମୁଁ ସମ୍ପୂର୍ଣ୍ଣ ନଙ୍ଗଳା ହେବି। କମ ସମୟରେ ଅଧିକା ଟଙ୍କା କମାଇବାର ସହଜ ବାଟ, ବ୍ରା ଖୋଲି ପନା ଦେଖେଇ ଦିଅ। ଏଇ କିଛି ବର୍ଷ ହେଲା ଓଡ଼ିଶାରେ ଯେମିତି ସ୍ତନ ଦେଖାର ଅଲିମ୍ପିକ ଚାଲିଛି। ଆଉ ଯିଏ ଅଧିକା ଦେଖିଲା, ଯିଏ ବଡ଼ ବଡ଼ ଦେଖିଲା, ତାକୁ ଗୋଲ୍ଡ ମେଡାଲ ମିଳିବ।
इतने तेजस्वी लोग हैं हमारे।
ପ୍ରଥମେ ଆସିବ ରାନୀ ପଣ୍ଡା, ତାକୁ ଦେଖି ରାନୀ ପ୍ରିୟଦର୍ଶିନୀ ଆସିଲା।
ଆଇଟମ ଗୋଟେ ପରମ୍ପରା ସଂସ୍କୃତି, ଓଡ଼ିଆ ପରମ୍ପରା ସଂସ୍କୃତି।
3 ନମ୍ବର ଆସିଲା ନିଶା ମହାରଣା।
ତମେ ଡାଇରେକ୍ଟ ଫୋକସ କୋଉଠି କରୁଛ କହିଲ? ଏଇଠି କରୁଛ। ମତେ ଜଣା ବା, ଟୋକା ମାନଙ୍କର ଶେଷ ଠିକଣା ନିଶା ମହାରଣାରେ ବାପା।
4 ନମ୍ବର ଆସିଛନ୍ତି ସାହୁ ଭାଉଜ। ଛୋଟ ବେଳକୁ ତାଙ୍କର ବଡ଼ ଇଚ୍ଛା। 5 ନମ୍ବର ଯିଏ ଆସନ୍ତି, ତାଙ୍କର ଦେଖିବା ପାଇଁ ଏବେ ପ୍ରବଳ ଇଚ୍ଛା। ତାଙ୍କ ନାଁ ହଉଛି ଅନାମିକା ଆଉ ନାୟିକା।
ଆଜ୍ଞା, ମୁଁ ବି ଆଇଟମ ଡାନ୍ସ କରୁଛି ତ ଏମିତି ମୁଁ ବି କରୁଛି, ମୁଁ କିନ୍ତୁ ଦେଖେଇନି।
वाह दीदी, वाह दीदी।
ଏବେ ଦେଖେଇନୁ, ଯଦି ଦେଖିବା ଷ୍ଟାର୍ଟ କରିବୁ ତାହେଲେ ଅଧଘଣ୍ଟାକୁ 50,000 ପାଇବୁ। ସାହୁ ଭାଉଜ ଭଳିଆ ଦିଥର ଦେଖେଇବୁ, ଥରକେ ଆଇଫୋନ ଆଉ ଗୋଟେ କାର ପାଇବୁ।
ରାନୀ ପଣ୍ଡା ଆଇଟମ ଡାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡି।
ରାନୀ ପଣ୍ଡା କାନ କାମୁଡି ଭାଇରାଲ ହେଇଥିଲା ବୋଲି ତୁ ଭାବୁଛୁ ଭାଇରାଲ ହବୁ? ତୁ ଆଗ ଘରୁ ଆରମ୍ଭ କର। ତୋ ବାପା ଲୁଙ୍ଗି ପିନ୍ଧିଲା ଶୋଇଥିଲା ବେଳେ ଆଗ କାମୁଡିବା ଆସିକି, ତାପରେ ଭାଇରାଲ ହବୁ।
ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହଁ ଟିକେ ହଲେଇକି ଡାନ୍ସ କଲା।
କିଏ କାନ କାମୁଡ଼ିଲା, କିଏ ନାକ କାମୁଡ଼ିଲା, କିଏ ପେ କାମୁଡ଼ିଲା, କିଏ ନୁନୁ କାମୁଡ଼ିଲା, ତୋର କଣ ଗଲା? ତୁ ଗୋଟେ କଥା କହ, ଇଜ୍ଜତ ବିକିକି ପଇସା କମାଇବା ପାଇଁ ଚାହୁଁଛୁ କି ଇଜ୍ଜତ ସହିତ ପଇସା କମାଇବା ପାଇଁ ଚାହୁଁଛୁ?
ये बड़ी अच्छी बात कही आप।
ଏମାନେ ହଉଛନ୍ତି ଓଡ଼ିଶାର ସଂସ୍କାରୀ ନାରୀ ଆଉ ଓଡ଼ିଆ ଅସ୍ମିତା। ଏମାନଙ୍କୁ ଏସବୁ ଦେଖାଯାଉଛି। କିଏ କାନ କାମୁଡ଼ିଲା, କିଏ ନାକ କାମୁଡ଼ିଲା, କିଏ ନୁନୁ କାମୁଡ଼ିଲା, ଏମାନଙ୍କୁ ସବୁ ଦେଖାଯାଉଛି। ଆମ ଓଡ଼ିଶାରେ କେତେ ଝିଅ ଡକ୍ଟର, ଇଞ୍ଜିନିୟର ଆଉ ପୁଲିସ ଚାକିରି କରୁଛନ୍ତି, ଆଉ କିଛି ଝିଅ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ଏସବୁ ଦେଖାଯାଉନି।
ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ ଉପାଡନ୍ତୁ।
ନବୀନ ପଟ୍ଟନାୟକ 24 ବର୍ଷ ଧରି ନାରୀମାନଙ୍କୁ ଏତେ ଶକ୍ତି କଲେ ଯେ ସେଇ ନାରୀମାନେ ଆଜି ଶକ୍ତିରୁ ମହାଶକ୍ତି ହେଇଯାଇଛନ୍ତି। ସେଇ ନାରୀମାନେ ଆଜି ପୋଲିସ ଆଉ ପ୍ରଶାସନକୁ ବାଳ ଦେଖାଉଛନ୍ତି।
ମୋର କୋଉ ବାଳ ଉପାଡିବ ଉପାଡନ୍ତୁ।
କୋଉ ପ୍ରଶାସନ ଆଉ ପୋଲିସ ଗୋଟେ ଝିଅର ବାଳ ଉପାରି ପାରିବନି।
କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ ଉପାଡନ୍ତୁ।
ତାହେଲେ 5 ବର୍ଷ ପୂର୍ବରୁ ରାନୀ ପଣ୍ଡା ଠାରୁ ଆରମ୍ଭ କରିଥାନ୍ତେ, ଆଜି ପର୍ଯ୍ୟନ୍ତ ଗୋଟେ ଝିଅର ବାଳ ବି ବଙ୍କା କରିପାରିଲେ ନାହିଁ। ପୋଲିସ କେବଳ ପୁଅମାନଙ୍କର ବାଳ ବଙ୍କା କରିବ, ସେଇ କଥା ଆଜି ଗୋଟେ ପୁଅ ପିଲା କରିଥାନ୍ତା, ଆଜି କୋର୍ଟ ଫରୱାର୍ଡ ହେଇସାରନ୍ତାନି।
चीटिंग करता है तू।
ଏମାନେ ହେଉଛନ୍ତି ନାରୀ। ଏମାନେ ସ୍ତନ ଦେଖେଇ ଓଡ଼ିଶା ଲୋକମାନଙ୍କର ହିଟ୍ ବଢ଼ାଉଛନ୍ତି।
ଆଇନ ଏବେ ଯୋଉ କହୁଛି, ଯୋଉ ଉଲଗ୍ନ ଡାନ୍ସ ବନ୍ଦ ହବ, ଏ ବନ୍ଦ ହବ, ଆଇଟମ ଡାନ୍ସ ବନ୍ଦ ହବ, ଯେ ଯେତେବେଳେ ଯୋଉ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଯେତେବେଳେ ଯୋଉ ଦେଖାଉଥିଲେ, ତାଙ୍କ ଆଖିରେ କଣ ମଡା ହେଇଥିଲା?
ତାଙ୍କ ଆଖିରେ ମରା ହେଇଥିଲା ନା ତାଙ୍କ ଗାଣ୍ଡିରେ ମରା ହେଇଥିଲା? ସବୁ ଜାଗା ଫାଙ୍କା ଥିଲା। ରାନୀ ପଣ୍ଡା ପରେ ପରେ ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ପରେ ଓଡ଼ିଶା ଅସ୍ମିତାର ସରକାର ଥିଲା, ତାକୁ ଏସବୁ ଦେଖିବାର ଭଲ ଲାଗୁଥିଲା। ଆଜିକା ସରକାର ବିଜେପି ସରକାର, ଦେଖିବା କେତେ ଶୀଘ୍ର ରାନୀମାନଙ୍କୁ ମାରୁଛନ୍ତି ଗାଣ୍ଡି।
କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ, ଆମେ ବି ଖୋଲିକି ଦେଖେଇବୁ। ଆମେ ବି ପୁରା ଉପର ତଳ, ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି ଆମେ ନାଚିବୁ।
ତମର ଯଦି ତଳ ଦେଖାର ଏତେ ଇଚ୍ଛା, ତାହେଲେ କୋଉଠି ଦେଖେଇବ ଆଉ କୋଉ ଜାଗାରେ ଦେଖେଇବ ଟିକେ ଆଗୁଆ କହିବ। ଆଉ ଅଳ୍ପ ଖୋଲିବ କି ପୁରା ଖୋଲିବ ଟିକେ ଆଗୁଆ କହିବ, କାରଣ ଆଗୁଆ କହିଲେ ଲୋକମାନେ ଜାପାନ ତଲ ମାରିକିନା ଯିବେ।
समझ रहे हो?
ଆଜିକାଲି ଝିଅମାନଙ୍କର ଇଜ୍ଜତ ବୋଲି ଟଙ୍କା କର ନାହିଁ। ଯଦି ଟଙ୍କାକିଆ ଚକୋଲେଟ୍ ଆପଣମାନେ ଗୋଟେ କିଣୁଛନ୍ତି, ସେଥିରେ ଜରି ଗୁରା ହେଇନା ଆସୁଛି। ଏମାନେ କିଛି ଟଙ୍କା ପାଇଁ ନିଜ କପଡ଼ା ଖୋଲି ଦେଉଛନ୍ତି। ଏମାନେ ହେଉଛନ୍ତି ଆମ ଓଡ଼ିଶାର ସଂସ୍କାରୀ ନାରୀ।
देखा आपने लापरवाही का नतीजा है।
ଯଦି ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।